ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୋର ଗୋଟେ ଗୋଟେ ନୁହେଁ, ମୋ ଛୋଟ ଗାଁର ଟୁର୍ ଆପଣମାନଙ୍କୁ ଟିକେ ଝଲକରେ ଦେଖାଉଛି। ଆଉ ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ତ ସୁଦଶା ବ୍ରତର ହାର୍ଦ୍ଦିକ ଶୁଭକାମନା। ଏ ବ୍ଲଗ୍ଟି ଛାଡ଼ିବା ବେଳକୁ ତ ସୁଦଶା ବ୍ରତ ଚାଲି ଯାଇଥିବ, ହେଲେ ଆପଣଙ୍କୁ ବହୁତ ବହୁତ ଶୁଭକାମନା। ଇଏ ହେଉଛି ଆମର ଛୋଟ ନଦୀ। ତାପରେ ଦେଖନ୍ତୁ, ଏମିତି ଗୋଟେ କାଠ ପୋଲ ହେଇଛି, ବାଉଁଶ ପୋଲ। ସେଇଥିରେ ମୁଁ ଚାଲି ଚାଲି ଯାଉଥିଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ଗୋଟେ ନୌକା ପଡ଼ିଛି, ଦେଖାଯାଉଛି ନା ଆପଣମାନଙ୍କୁ? ଦେଖନ୍ତୁ, ସେ ପୋଲରେ ମୁଁ ଯେତେବେଳେ ପ୍ରଥମ ଚାଲିକି ଯାଇଥିଲି, ମୋତେ ବହୁତ ଡର ଲାଗିଥିଲା। ଏବେ କିନ୍ତୁ ମୋତେ ଆଉ ଡର ଲାଗୁନି। ସେଇଥିରେ ମୁଁ ଏକା ଏକା ଚାଲି ଚାଲି ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ନଦୀରେ ବହୁତ ପାଣି ଅଛି, ବର୍ଷା ହେଉଛି ନା ଏବେ, ତ ପାଣି ଅଛି। ମୋ ସହିତ ମୋ ଗାଁର ଭିଉ ଆପଣମାନେ ଏନ୍ଜୟ କରନ୍ତୁ। ଏଇଟା ପୋଲ ତିଆରି ହେବାର, ପୋଲ ତିଆରି ହେଉଛୁ, ସେଇଟା ମୁଁ ଦେଖାଉଥିଲି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଛୋଟ। ଦେଖନ୍ତୁ, ଏମିତି ଘାସ ଗୁଡ଼ା ହେଇଛି, ଭଲ ଲାଗୁଛି ବହୁତ। ଦେଖନ୍ତୁ, ଏଠି ପୋଲ ତିଆରି ଚାଲିଛି, କାମ ଚାଲିଛି। ଖରା ଟିକେ ଅଳ୍ପ କରିଛି, ବେଶୀ ଜୋର କରିନି। ଏଇଟା ହେଉଛି ମୋ ଗାଁ, ମୋ ଗାଁର କିଛି ଦୃଶ୍ୟ। ଆପଣ ଯଦି ମୋ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍। ଆଉ ଇଏ ହେଉଛି ମୋ ସୁଦଶା ବ୍ରତ ମୁଁ କରିଥିଲି, ତାର ଟିକେ ଝଲକ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପୁରା ପୂଜାବିଧି ସେୟାର କରିଥାନ୍ତି, କିଛି କାରଣବଶତଃ କରିପାରିଲିନି। I am so sorry. ଆଉ ଏଇଟା ହେଉଛି ମୁଁ ଏମିତି କରିଥିଲି, ବାସ୍ ଟିକେ ନାକୁ ଦେଖେଇ ଦେଉଛି। ଆପଣମାନଙ୍କର ସୁଦଶା ବ୍ରତ କେମିତି ପାଳିଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ଏମିତି କିଛି ପ୍ରଥମେ ଫଳ ଭୋଗ ଲଗେଇଥିଲି, ତାପରେ ମୁଁ ମଣ୍ଡା ପିଠା କରିକି ଲଗେଇଥିଲି। ପ୍ରସାଦରେ କରିକି ବି ପୂଜା କରିଦେଉଛି। ବହି ମୁଁ ପଢ଼ି ସାରିଲିଣି। ଆଉ ଆମର ବ୍ରତଟି ଏମିତି ହିଁ ବନ୍ଧାଯାଏ ଠାକୁରଙ୍କ ନାଁରେ, 10 ଗଣ୍ଠି ପଡ଼େ ଏଇ ବ୍ରତରେ। ମୁଁ କରିଦେଇଛି, ଆମ ନିଜ ହାତରେ ବି ବ୍ରତ ପିନ୍ଧିଦେଇଛି। ଆଉ ମଣ୍ଡା ପିଠା ପୂର୍ଣ୍ଣ କୁମ୍ଭରେ ବି ଗୋଟେ ଦେଇଛି। ମୋ ପୂଜା ଏବେ ସରିଯାଇଛି। ଦେଖିବା ପୁଣି ମୋର ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ bye bye, thanks for watching. Bye bye, thanks for watching. Jay Jagannath.